ଆମ ପାଖ ଗୁଣପୁରରେ ରଥଯାତ୍ରା ହେଉଛି। ବର୍ତ୍ତମାନ ଏବେ ବାହାରିଲୁ ଆମେ ରଥଯାତ୍ରା ଦେଖିବାକୁ। ହେଲେ ବର୍ତ୍ତମାନ କଳା ମେଘ ଘୋଡ଼େଇ ରହିଛି, ଆଉ ଜଗାକୁ ଦର୍ଶନ କରିପାରିବୁ କି ନାହିଁ ବହୁତ ଦୁଃଖ ଲାଗୁଛି। ବର୍ଷକୁ ଥରେ ରଥଯାତ୍ରା ହେଉଛି। ଚାଲନ୍ତୁ ଆଜି ରଥଯାତ୍ରା ଦେଖିଯିବା। ନମସ୍କାର ଓ ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ସବର। ଆଜି ଗୋଟେ ନୂଆ ଭିଡ଼ିଓର ସ୍ୱାଗତ କରୁଛି। ଚାଲନ୍ତୁ ରଥଯାତ୍ରା ବୁଲିଯିବା।
ଯେଉଁ ଆକାର ବିଶ୍ୱର ଆଧାର ହୋଇପାରେ, ଆକାଶ ଭଳି ଯେପରି ଦୈବ ଶାନ୍ତ ଶାନ୍ତ ଶ୍ୟାମ ଶୁଭଙ୍କର, ଏ ସମସ୍ତ ବିଭବ
ଗୁଣପୁର ଟାଉନକୁ ପହଞ୍ଚିଗଲୁ ବର୍ତ୍ତମାନ।
ତାର ସ୍ନିଗ୍ଧ ଶୀତଳ ସ୍ପର୍ଶ ଆମକୁ ଆହ୍ଲାଦିତ କରେ।
ନଡ଼ିଆ କଦଳୀ।
ଭଗବାନଙ୍କୁ ପାଇବାର ଅର୍ଥ ନୁହେଁ ଯେ ଭଗବାନ ଯେମିତି ତ୍ରିଭୁବନ ବିସ୍ତୀର୍ଣ୍ଣ ହୋଇ ରହିଛନ୍ତି ସେମିତି ହୋଇଯିବା, ତେବେ ଆମର ଜନ୍ମ ଜୀବନର କିଛି ଅର୍ଥ ରହିବ ନାହିଁ। କେବଳ ତାଙ୍କୁ ଭଜନ କରିବା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାମିଳନର ଏକ ମହାର୍ଘ ସମୟର ଅପୂର୍ବ ରଥଯାତ୍ରା। ଏହି ଯାତ୍ରାକୁ ଆମେ ପ୍ରକୃତରେ ହରି ଆଉ ହର ଏକ ତଥା ଓ ଅଭିନ୍ନ। ଚତୁର୍ବେଦରେ ମଧ୍ୟ ହରିହର ତଥା ଶିବଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଉଭୟଙ୍କୁ ଏକ ଓ ଅଭିନ୍ନ ରୂପେ ବର୍ଣ୍ଣନା କରାଯାଇଛି। ଶିବାୟ ରୁଦ୍ରରୂପାୟ ଶିବରୂପାୟ ବିଷ୍ଣବେ ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁ ହୃଦୟଂ ଶିବଃ। ଶୈବ ଓ ବୈଷ୍ଣବ ଧର୍ମର ଅଦ୍ଭୁତପୂର୍ଣ୍ଣ ମିଳନ ହୋଇଛି। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷର ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପଡୁଥିବା ପ୍ରତ୍ୟେକ ସୋମବାର ଦିନ ଶ୍ରୀ ବଳଭଦ୍ରଙ୍କର ହରିହର ଭେଟ ହୁଏ। ଆଜି ଆପଣମାନେ ଦେଖିବେ ଆଉ କିଛିଟା ସମୟ ପରେ।
ମାରୁତି ଏ ବଢ଼ିଆ ପାଲଟା। ହଁ, ସାଇଡ୍ ପାଲଟା, ସାଇଡ୍ ପାଲଟା। ହଁ, ସାଇଡ୍ ପାଲଟା ଇଅ। ହଁ, ହେଲା ହେଲା। ବ୍ୟାକ୍ ପାଲଟା। ଇ ବାପା।
ଯାତ୍ରା ଯେଉଁଥିରେ ଆଖପାଖର ବହୁ ଲୋକ ଅନେକ ସଂଖ୍ୟାରେ ତଲାରି କ୍ରୟ ବିକ୍ରୟ ହୁଏ ଏବଂ ଯଥା ଚାଷ କାର୍ଯ୍ୟରେ ତାହା ନିୟୋଜିତ କରାଯାଏ। ପ୍ରକୃତି ତଲାରି ଯାତ୍ରାର ଏକ କିମ୍ବଦନ୍ତୀ ରହିଛି। ଏଇ ଗୁଣପୁର ଆମର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚାର ମନ୍ଦିର ପର୍ଯ୍ୟନ୍ତ ଅନତି ଦୂରରେ ଲୋକାରଣ୍ୟ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ପ୍ରାନ୍ତରୁ ଅନେକ ଜନସମାଗମ ହୁଏ। ଏହି ଯାତ୍ରା ଦକ୍ଷିଣ ଓଡ଼ିଶାର ଏକ ବିଶିଷ୍ଟ ପ୍ରସିଦ୍ଧ ଯାତ୍ରା, ଯାହାକୁ ଆମେ ତଲାରି ଯାତ୍ରା କହୁ। ପ୍ରକୃତରେ ଆମେ ଜାଣୁ ଏହି ଯାତ୍ରା ପ୍ରକୃତ ବିଷୟବସ୍ତୁକୁ ଆଧାର କରି ଆମେ ଯଦି ଭଗବାନଙ୍କର ସେଇ ବ୍ରହ୍ମା, ଶିବ ଆଉ ଇନ୍ଦ୍ରଙ୍କର ପୂଜିତ ସମସ୍ତ ଦେବର ସାରଭୂତ ସେଇ ଦାରୁବ୍ରହ୍ମଙ୍କୁ ଆମେ ନମସ୍କାର କରୁଅଛୁ। କାରଣ ରତ୍ନ ସିଂହାସନରେ ଶୋଭିତ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସହ।
ରଥଯାତ୍ରା ଦେଖି ଘରକୁ ପଳେଇ ଆସିଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।